ହ୍ୟାଲୋ ସାଙ୍ଗମାନେ, କ'ଣ ସବୁ ଭଲ ତ? ଦେଖନ୍ତୁ, ଏଇ ନୋଟିସଟି ଆସିଛି Directorate of Elementary Education, Odisha, Bhubaneswar ତରଫରୁ, ଯେଉଁଟାକି 4 ଅକ୍ଟୋବର 2025ରେ ନୋଟିସ୍ କରାଯାଇଛି। କ୍ଲାରିଫିକେସନ୍ କରାଯାଇଛି ନା allowing revised RSP in favour of under matric, matric ET teachers in view of the finance department rule. ତ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ସାର୍ଟିଫାଇଡ୍ ଟିଚର୍ ନାମରେ ଆମ କୋର୍ସ ଦେଉ, ଯେଉଁଟା DElEd course କରାଯାଇଛି, ତ ସେମାନଙ୍କ ପାଇଁ ନୋଟିସ୍, ଯେଉଁମାନେ ମ୍ୟାଟ୍ରିକ୍ ସିଟି କରିଛନ୍ତି ସେମାନଙ୍କୁ ଆଉ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଦେଇଛି ନୋଟିସ୍ଟି କି ସେମାନଙ୍କୁ ଦିଆଯିବ ନାହିଁ, ଯେଉଁଟା ଆପଣ ପେମେଣ୍ଟ ବଢ଼ିକି ଆସେ। ଓକେ, ଦେଖନ୍ତୁ, inviting a reference to your letter number 400 4829 dated 8/8/2025 on the subject said, I am directed to say that the government in School and Mass Education Department, Odisha, Bhubaneswar, DG have already clarified that ET teachers are not taken into the graduation list in their progress in the cadre by promotion. ସେମାନଙ୍କୁ ପ୍ରମୋସନ୍ ମିଳିବ ନାହିଁ। ମାନେ ଯେଉଁମାନେ ଅଲରେଡ଼ି ମ୍ୟାଟ୍ରିକ୍ ସିଟି କରିଥିଲେ, ସେମାନଙ୍କୁ ଗ୍ରାଜୁଏସନ୍ ଲେଭେଲର ବା ଗ୍ରାଜୁଏସନ୍ ଲିଷ୍ଟରେ ଆପଣଙ୍କୁ ଆଡ଼୍ କରାଯିବ ନାହିଁ because of change in the entry grade qualification for which they have no scope to get the RSEP benefits on the basis of their promotional post. ତ ଯେହେତୁ ଆପଣମାନେ ସେତେବେଳେ ଥିଲା ମ୍ୟାଟ୍ରିକ୍ ସିଟି, ସେଥିପାଇଁ ଆପଣମାନେ ଜବ୍ ପାଇଥିଲେ। କିନ୍ତୁ day by day educational qualification change ହେଉଥିବାରୁ ଆପଣମାନଙ୍କୁ ମିଳିବନି RSEP benefits ଏବଂ ତତ୍ ସହିତ ଆପଣଙ୍କ ପ୍ରମୋସନ୍ ପଇସା ମଧ୍ୟ। ତେଣୁ ଯେଉଁମାନେ ଏବେ ଗ୍ରାଜୁଏସନ୍ କରିଛନ୍ତି, ସିଟି କରିଛନ୍ତି, ତ ସେମାନଙ୍କ ତରଫରୁ ବା ସେମାନଙ୍କ ପାଇଁ ମୋର ଗୋଟେ ସୂଚନା, ଆପଣମାନେ ବିଏଡ଼୍ ଜଲ୍ଦି କରିନିଅନ୍ତୁ। କେତେବେଳେ ଦରକାର ପଡ଼ିଲେ ଏ ସରକାର ମଧ୍ୟ ସେଇଟା ଆପଣଙ୍କ ଚେଞ୍ଜ କରି ଗ୍ରାଜୁଏସନ୍ ବିଏଡ଼୍ ନେବାକୁ ପଛାଇବ ନାହିଁ। Therefore, they are being considered as allotted employees are entitled for the next higher grade pay instead of promotional post grade pay under RSEP scheme, and they may be allowed the next higher grade pay as per the first schedule of ORSP result rules 2008 in order. ତ ସେମାନଙ୍କୁ RSEPର ଯେଉଁ ବେନିଫିଟ୍ସଟା ତାଙ୍କୁ ମିଳିବ ନାହିଁ। କେବଳ ଆପଣମାନଙ୍କୁ ମିଳିବ ORSPର ବେନିଫିଟ୍ସ ରୁଲ୍ ନମ୍ବର 2008 ଅନୁସାରେ। ତ ଛୋଟ ନୋଟିସ୍ଟି ହେଲେ ମଧ୍ୟ ଆପଣ ବହୁତ ଇନଫର୍ମେଟିଭ୍ ଦେଇଥିବ ଏବଂ ଯେଉଁ ସୂଚନା ଆପଣମାନଙ୍କୁ ଦେଲି, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସିଟି କରିଛନ୍ତି, ତ ସେମାନଙ୍କ ତରଫରୁ ପାଇଁ ଗୋଟେ ସୂଚନା ଯେ ନିଶ୍ଚିତ ଆପଣମାନେ ବିଏଡ଼୍ କରାଇ ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଛୋଟ ହେଲେ ମଧ୍ୟ ବହୁତ ଇନଫର୍ମେଟିଭ୍ ଦେଇଥିବ। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲରେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିପରି ଲାଗିଲା ଭିଡ଼ିଓଟି ଏବଂ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ସେୟାର ମଧ୍ୟ କରିପାରନ୍ତି। ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣମାନଙ୍କ ଛୋଟ ଛୋଟ ଲାଇକ୍ କମେଣ୍ଟକୁ ଆମେ ଅପେକ୍ଷାରେ ଅଛୁ। ଧନ୍ୟବାଦ।